ଶିମିଳିପାଳରେ କଳା ମହାବଳକୁ ମାରିଦେଲେ ଶିକାରୀ। ମହାବଳ ଚମଡ଼ା ଜବତ। ଏହି ମାମଲାରେ 10 ଶିକାରୀକୁ ଗିରଫ କରାଯାଇଥିବା ଆରସିସିଏଫ୍ଙ୍କ ସୂଚନା। 1.5 ବର୍ଷର କଳା ମହାବଳ ବାଘକୁ ଗୁଳି କରି ଶିକାର କରାଯାଇଛି। ତଦନ୍ତରେ ସହଯୋଗ କରୁଛି ରାଜ୍ୟସ୍ତରୀୟ ଜଏଣ୍ଟ ଟାସ୍କ। 3 ଦିନ ଧରି ଲିଙ୍ଗରାଜଙ୍କର ନୀତି ବିଭ୍ରାଟ ଘଟଣା। ବୈଠକ ପରେ ଆଇନମନ୍ତ୍ରୀଙ୍କ ଚେତାବନୀ। କହିଲେ, କିଛି ଲୋକ ମୁଣ୍ଡ ପୁରାଇ ସେକୁଛନ୍ତି ରାଜନୈତିକ ରୁଟି। ଏପଟେ ଆଜିର ବୈଠକରେ ନିଷ୍କର୍ଷ ନ ଆସିବାରୁ ଆଜି ପୁଣି ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ସହଯୋଗର ହାତ ବଢ଼ାଇଲା ବଡ ନିଯୋଗ। ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ବୋର୍ଡ ପକ୍ଷରୁ ନୂଆ ବ୍ୟବସ୍ଥା। ପ୍ରଶ୍ନପତ୍ରରେ ରହିବ କ୍ୟୁଆର୍ କୋଡ୍ ସହିତ ୱାଟର ମାର୍କ। ଲିକ୍ ହେଲେ ଜଣାପଡ଼ିବ କାହା ପ୍ରଶ୍ନପତ୍ର। ସେପଟେ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବହାର ହେବ ଡିଜିଟାଲ ଲକ୍। ନବରଙ୍ଗପୁର ରାଇଘର ଥାନା ଛତାବେଡ଼ା ସାପ୍ତାହିକ ହାଟକୁ ଯିବାବେଳେ ତିନି ବ୍ୟବସାୟୀଙ୍କୁ ମାଡ଼ ମାରି 15 ଲକ୍ଷ ଲୁଟ୍ ଅଭିଯୋଗ। ଆଠ ଦୁର୍ବୃତ୍ତ ଠେଙ୍ଗାରେ ପିଟି 15 ଲକ୍ଷ ଛଡ଼ାଇ ନେଇଥିବା ସୂଚନା। ଜଣେ ବ୍ୟବସାୟୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ପୋଲିସର ଛାନଭିନ। କେନ୍ଦୁଝରରେ ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ ଯୋଜନାର ଶୁଭାରମ୍ଭ କଲେ ସିଏମ୍। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଭୁବନେଶ୍ୱର ବିମାନ ବନ୍ଦରରୁ ବିପୁଳ ନିଶାଦ୍ରବ୍ୟ ଜବତ ଘଟଣାରେ ଜଣେ ଯାତ୍ରୀ ଗିରଫ। ଜବତ ନିଶାଦ୍ରବ୍ୟର ମୂଲ୍ୟ 4 କୋଟିରୁ ଅଧିକ। ସେପଟେ ମାଦକ ଦ୍ରବ୍ୟ ବନ୍ଦ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ରାଜ୍ୟରେ ବନ୍ଦ ହେବ ବେଆଇନ ମଦ ଆଉ ଡ୍ରଗ୍ସ କାରବାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଆପ୍ରୁ ଅରବିନ୍ଦ କେଜରିୱାଲ, ବିଜେପିରୁ ପ୍ରବେଶ ବର୍ମାଙ୍କ ନାମାଙ୍କନ। ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ କହିଲେ, ଆପଦାକୁ ପରିବର୍ତ୍ତନ ପାଇଁ ଏଥର ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀବାସୀ। ଏବଂ ସଶକ୍ତ ହେଲା ଭାରତୀୟ ନୌସେନା। ସାମିଲ ହେଲେ ତିନି ଯୁଦ୍ଧ ଜାହାଜ। ମୁମ୍ବାଇ ନାଭାଲ ଡକୟାର୍ଡରେ ଦେଶ ପାଇଁ ଉତ୍ସର୍ଗ କଲେ ପିଏମ୍ ମୋଦି। କହିଲେ, ଏକବିଂଶ ଶତାବ୍ଦୀରେ ନୌବାହିନୀକୁ ଶକ୍ତିଶାଳୀ କରିବାକୁ ନିଆଯାଉଛି ବଡ଼ ପଦକ୍ଷେପ। ସେପଟେ ଭାରତୀୟ ସ୍ଥଳସେନା ପାଳୁଛି 77ତମ ପ୍ରତିଷ୍ଠା ଦିବସ।